ବଢ଼ିଲା ନଦୀକୁ ଡେଇଁଲେ ବୃଦ୍ଧା। ସେପଟେ ବୃଦ୍ଧା ଡେଇଁ ପଡ଼ିବା ପରେ ଅଞ୍ଚଳରେ ଖେଳିଗଲା ଆତଙ୍କ। ସମସ୍ତେ ଭୟରେ ଚିତ୍କାର କରିଥିଲେ। ଜୀବନ ବଞ୍ଚାଇ ଦେବା ପାଇଁ ସମସ୍ତେ କରିଥିଲେ ଆକୁଳ ନିବେଦନ। ବୃଦ୍ଧାଙ୍କୁ ବଞ୍ଚାଇବା ପାଇଁ ଛାଡ଼ିଥିଲେ ଚିତ୍କାର। ଆଉ ଏତିକି ବେଳେ ସାହା ହୋଇଥିଲେ ବିଜୁ ଜନତା ଦଳର ନେତା ଓ କର୍ମୀ। ହଁ ଦର୍ଶକ ବନ୍ଧୁ, ଏପଟେ ବଢ଼ିଲା ପାଣି, ସେପଟେ ବନ୍ୟା। ଏପଟେ ପାଣି ଲୋକଙ୍କୁ ହନ୍ତସନ୍ତ କରୁଥିବା ବେଳେ ସେପଟେ ବନ୍ୟାରେ ଫସି ରହିଛନ୍ତି ଶହ ଶହ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଅନେକ ଗାଁ। ଆଉ ଏହାରି ଭିତରେ ଆଉ ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ମାନପୁର ସେତୁରୁ ଡେଇଁଛନ୍ତି 70 ବର୍ଷୀୟା ବୃଦ୍ଧା। ସେପଟେ ବୃଦ୍ଧା ଡେଇଁବା ପରେ ଲୋକଙ୍କର ଚିତ୍କାର ଶୁଣି ବିଜୁ ଜନତା ଦଳର ନେତା ଓ କର୍ମୀ ଧାଇଁ ଆସିଥିଲେ। ହଁ ଦର୍ଶକ ବନ୍ଧୁ, ଡଙ୍ଗାରେ ରିଲିଫ ସାମଗ୍ରୀ, ଶୁଖିଲା ଖାଦ୍ୟ ସହିତ ପିଇବା ପାଣି ବାଣ୍ଟିବାକୁ ଯାଉଥିବା ବେଳେ ବୁଡ଼ି ଯାଉଥିବା ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଆଉ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଏଭଳି ଘଟଣା ଶୁଣିବା ପରେ ଉଦ୍ଧାର କରିଥିବା ବ୍ୟକ୍ତିମାନଙ୍କୁ ପ୍ରଶଂସା କରିଛନ୍ତି ଅଞ୍ଚଳ ବାସିନ୍ଦା।
ଆଜ୍ଞା, କେମିତି ଦେଖିଲ?
ଆମେ ଦେଖିନୁ। ସେ ପୋଲ ଉପରେ ହେଉଛି, ସେ ଶୁଣିକି ଆସିଲେ। ମତେ ମୁଁ ଖାଉଥିଲି, ମୋତେ ଡାକିଲେ, ମୁଁ ଖୋଲି ଖୋଲି ଟିକେ ଲେଟ୍।
ବର୍ତ୍ତମାନ ସମୟରେ ବନ୍ୟା ପାଣିର ତାଣ୍ଡବ, ତାରି ଭିତରେ ମାନପୁର ସେତୁ ଉପରୁ ହଠାତ୍ କେହି କିଛି ବୁଝିବା ପୂର୍ବରୁ ଜଣେ ବୃଦ୍ଧା ଖରସ୍ରୋତାର ଶାଖା କାଣୀ ନଦୀକୁ ଡେଇଁ ପଡ଼ିଲେ। ଜନଗହଳିପୂର୍ଣ୍ଣ ହୋଇଥିବାରୁ ସଙ୍ଗେ ସଙ୍ଗେ ଲୋକମାନେ ଚିତ୍କାର କରିଥିଲେ। ଆଉ ସେହି ସମୟରେ ଦେବଦୂତ ସାଜି ଆସିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି ଆଉ ତାଙ୍କ ସାଥୀମାନେ ସଙ୍ଗେ ସଙ୍ଗେ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ, ଯାହାର ଭିଡିଓ କଏଦ ହୋଇଛି କ୍ୟାମେରାରେ।
ଆମ୍ବୁଲାନ୍ସ ବୁଲୁନା।
ଆଳିଥାନା ମାନପୁର ଗାଁର ନିତ୍ୟାନନ୍ଦ ସାମଲଙ୍କ 70 ବର୍ଷୀୟ ଧର୍ମପତ୍ନୀ କନକଲତା ସାମଲ ଦିନ 10ଟା 30 ସମୟରେ ମାନପୁର ସେତୁ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ସେପଟେ କନକଲତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ମେଡିକାଲ ପକ୍ଷରୁ ସୂଚନା ମିଳିଛି।
ଆମ୍ବୁଲାନ୍ସ ବୁଲୁନା।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।